ଆସନ୍ତା 19 ତାରିଖ ଠାରୁ 22 ତାରିଖ ଯାଏଁ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ନେଇ ଆଜି ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ ଚୌଧୁରୀ ଏବଂ ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲଗାଣ ବର୍ଷା ଯୋଗୁଁ କିପରି ଭୂସ୍ଖଳନ ଅଞ୍ଚଳ ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା।
ଗଞ୍ଜାମ, ଗଜପତି ସହିତ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଏସ୍ଆର୍ସି ଅଫିସରୁ ଆମକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛନ୍ତି। ଆଉ ତା ସହିତ ଗତକାଲି ଏସ୍ଆର୍ସି ସାର୍ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ନେଇଥିଲେ। ତ ସେଇ ଦିଗରେ ଆମର ଆଜି ମିଟିଂ ଡକା ହେଇଛି କି ଆମେ କ'ଣ ସବୁ ପଦକ୍ଷେପ ନେବା, ଯେଉଁ ଆମର ଷ୍ଟାଣ୍ଡାର୍ଡ ଡ୍ରିଲ୍ ରହିଛି ସେଇଟା ଯେମିତି ଏକ୍ଜିକ୍ୟୁଟ୍ ହେବ, ଆଉ ସେ ତାରି ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେବ। ଆଉ ଯେହେତୁ ଆମର ଗଲା ବର୍ଷା ହେଲା ବେଳକୁ ନଦୀମାନଙ୍କରେ ଏତେ ପାଣି ନଥିଲା, ତ ସେଇଟା ଆବଜର୍ଭ କରିଗଲା ପାଣି। ଏବେ କିନ୍ତୁ ସଫିସିଏଣ୍ଟ ପାଣି ଅଛି। ସେକେଣ୍ଡ ଥିଙ୍ଗ, ଯେଉଁଟା ଆମର ଗଜପତି ଜିଲ୍ଲାର ଟିପିକାଲ ଇସ୍ୟୁ, ସେଟା ହେଉଛି ଲ୍ୟାଣ୍ଡସ୍ଲାଇଡ୍ସ। ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ସିଓରଲି କହିପାରିବା ନାହିଁ।
ଏହି ପରିପ୍ରେକ୍ଷୀରେ ସମସ୍ତ ଅଧିକାରୀ ପ୍ରସ୍ତୁତି ଆଦି ବିଷୟରେ ନିଜ ନିଜର ବିବରଣୀ ପ୍ରଦାନ କରିଥିଲେ। AK 14 TV reporting, Paralakhemundi.